ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ନା କ'ଣ ସୌମୁତି? ଆଉ ଆଜି ହେଉଛି କେଉଁ ବାର?
ଆଜି ହେଲା ମଙ୍ଗଳବାର।
ଆଜି ହେଉଛି ମଙ୍ଗଳବାର। ଆଉ ତ ଏବେ ମୁଁ ଭାତ ଗାଳିକି ଆସିଲି ଆଉ ଅଣ୍ଡା ଆଳୁ ସିଝା ବସିଛି। ବାହାରେ ବହୁତ ବର୍ଷା ହେଉଛି। ଆଉ କ'ଣ, 2-3 ଦିନ ହେଲା ଆମ ଘରଟେ ଖାଉଥିଲି, ଆଜି ଏଇଠି ରୋଷେଇ ହେଉଛି, ମାନେ ମୋ ଶାଶୁ ଘରଟେ। ହଁ, ତ ଆପଣମାନେ ତ ଜାଣିଛନ୍ତି ମୋ ଶାଶୁ ଶ୍ୱଶୁର କେହି ନାହାନ୍ତି। ଆଉ ଏଇଠି ରହିଲେ ସୋମୁ। ଘରର ଅବସ୍ଥା କିଛି ଭଲ ନାହିଁ, କାହିଁକିନା ଆସିଲା ପରେ ଯାହା ଯେଉଁଠି ଯେମିତି ପଡ଼ିଛି ପଡ଼ିଛି, ତାକୁ ଟିକେ ଆଜି ସଜଡ଼ା ହେବ। ଆଉ ଦେଖନ୍ତୁ, ବାହାରେ ବି ବର୍ଷା। ସୋମୁ, ଅଦା ରସୁଣ ଆଣ। ବାହାରେ ବି ବର୍ଷା ହେଉଛି। ଆଉ ମୁଁ ବି ଆମ ଘର ପୁରା ଫୁଲ୍ ଆପଣମାନଙ୍କୁ ଦେଖେଇଦେବି କାମ ସରିଲେ। ଆଜି ନହେଲେ ବି ଆଉ କେତେବେଳେ ଦେଖେଇଦେବି। ଆଉ ମୁଁ ଏପଟେ ରୋଷେଇ କରେ, ଏଠି ରୋଷେଇ କରୁଛି। ଲାଇଟ୍ ଲଗେଇକି ଆସେ। ସୁଇଚ୍ଟା ଟିକେ ଲୁଜ୍ ରହୁଛି। ଗାଁରେ ନ ରହିଲେ ଆପଣମାନେ ଜାଣିଛନ୍ତି ଯାହା ଅବସ୍ଥା ହୁଏ। ସହଜେ ତ ଆମେ ଏମିତିରେ ବି ରହୁନୁ, କେଉଁ ଦିନ ଅଧେ ଆସିଲେ ବି ଇଚ୍ଛା ହେଉନି ରୋଷେଇ ଫୋଷେଇ କରିବାକୁ, ଘରେ ଖାଇଦିଏ। ହେଲେ ଏଇଥରଟା ବହୁତ ଦିନ ରହିବି, ତଥାପି ନନା ଭାଉଜ ମନା କରୁଥିଲେ କି ନାହିଁ, ରୋଷେଇ କରନି। ମୁଁ କହିଲି ନାହିଁ, ଆମର ବି ମୋ ନଣନ୍ଦ ଫଣନ୍ଦ କିଏ ଆସିବେ କି କ'ଣ ଗୋଟେ ହେଲା, କିଏ ଗୋଟେ ଆସିଗଲା, ମୁଁ ତ ରୋଷେଇ କରିଥିଲି ନା, ଡାକିବି ଆଉ ଦେବି। ଆଉ ଏମିତିଆ କଥା। ଦେଖନ୍ତୁ, ତଥାପି ବି ଲାଇଟ୍ ଲଗେଇକି ବି କେତେ ଅନ୍ଧାର ଅନ୍ଧାର ଲାଗୁଛି, କାହିଁକିନା ବର୍ଷା ବି ତ ହେଉଛି ବାହାରେ ନା। ଆଳୁ, ଅଦା ରସୁଣ ଛଡ଼େଇବା। ସୋମୁ, ସୋମୁ, ଆଣ ଟିକେ ଖାଲି ଅଦା ଟିକେ, ରସୁଣ ଦିଟା, ଛୁରୀଟା। ପନିକିଟା ତ ଜଙ୍କ ପୁରା ହେଇଯାଇଛି, ମାନେ ବହୁତ ଜଙ୍କ ହେଇଯାଇଛି। ମୁଁ ସୋମୁକୁ କହିଲି, ମୁଁ କହିଲି ବଲ୍ଟା ଟିକେ ଏଇ ସିଧା ଲଗେଇ ଦିଅ କି ଦେଖାଯିବ ଭିଡ଼ିଓ ବନେଇଲା ବେଳେ। ସେ କହୁଛନ୍ତି ନା ବହୁତ ପୁରୁଣା ତାର ହେଇଗଲାଣି ନା, ସର୍ଟ ଫର୍ଟ ଥିବ କି କ'ଣ ଥିବ, ସେଥିପାଇଁ। କ'ଣ କରିବା ଆଉ? ଛୁରୀ ଟାଣିଲନି, ଇଏ ଥିଲା ଆଲେନା ଉପରେ।
ଚଳିବ ତ?
ହଁ, ଏତିକି ହେଇଯିବ। ଯେଉଁ ମସଲା ଫସଲା ଗୁଡ଼ା ସବୁ କିଣିକି ଆଣିଥିଲ, ସେଇଟା ଆଣ। କିଛି ନଥିଲା। ସବୁ କ'ଣ କ'ଣ ଆଣିଛନ୍ତି ବି ମୁଁ ଜାଣିନି, ଆଣିଛନ୍ତି। ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ କମେଣ୍ଟ କରିବେ। ମୁଁ ତ ଗାଁରେ ଅଛି ଆଉ ଥଣ୍ଡା ଟିକେ ହେଇଯାଇଛି। ହଁ, ଏବେ ଘରେ ପଖାଳ ଭାତ, କାନ୍ଧିଆ ଆଉ ବାଇଗଣ ଖାଇକି, ମାନେ ବାଇଗଣ ପୋଡ଼ା ଖାଇକି ଆସିଲି। ଅନ୍ନ ବାଇଗଣ ପୋଡ଼ା ଏତିକି ଖାଇକି ଆସିଲି। ମୁଗ ଡାଲି ଆଣିଲନି?
ହରଡ଼ ଡାଲି ଆଣିଛି।
ମୁଗ ଡାଲି ଆଣିଥାନ୍ତ ନା ଆଉ। ଏଇଟା ହରଡ଼ ଡାଲି ପାଇଁ କେଉଁଠି ଡାଲମା ପାଇଁ ସବୁ ପ୍ରକାର ପରିବା।
ଡାଲମା, ଖାଲି ଡାଲମା ହିଁ କରିବ ନା?
ମୁଗ ଡାଲି ଆଣିଥାନ୍ତ। ହଉ। ତ ଏମିତିଆ କଥା। ସୋମୁ ବି ଘରେ ପଖାଳ ଖାଇଛ ନା? ଘରେ ପଖାଳ, ଆମ ଘରଠି ପଖାଳ ଖାଇ ଦେଇଛନ୍ତି।
ପଖାଳ,
ହଁ, ସେ ବି ସେଇ କାନ୍ଧିଆ, ଆଳୁ, ଟମାଟୋ, ବାଇଗଣ ପୋଡ଼ା ସେ ଖାଇଛନ୍ତି। ମୁଁ ମୋବାଇଲଟା ନେଇନଥିଲି, ନହେଲେ ଆପଣମାନଙ୍କୁ ଦେଖିଥାନ୍ତି। ବୋଉ, ଭାଉଜ, ମୁଁ ତିନି ଜଣ ଖାଇଲୁ। ଖାଇକି ଆସିକି ମୁଁ ଏଠି ରୋଷେଇ ବସେଇଲି। ବୋଉ କହିଲେ ଆଗ ପଖାଳ ଖାଇଦେ, ନହେଲେ ନାହିଁ ପୁରା ଲେଟ୍ ହେଇଯିବ ରୋଷେଇ କରିକି ଖାଇଲା ବେଳକୁ। ଆଜି ଘରଠି ବି ଅଣ୍ଡା ଆଳୁ ତରକାରୀ। କ'ଣ ହେଲା? ସୋମୁଙ୍କର ଟେନସନ୍ ହେଇଯାଉଛି ନା, ବର୍ଷା ହେଲାଣି, କେମିତି ଡ୍ରାମା ହେବ, ଏତେ ଘୋଷା ଘୋଷି। ଭଲ ହେଇଛି, ବର୍ଷା ହଉ।
ବର୍ଷା 5-6 ହଜାର ଖଣ୍ଡେ ଅଛି।
ଆମ ଗାଁରେ 7 ତାରିଖରେ ଡ୍ରାମା ହେବ, ତ ଆପଣମାନଙ୍କୁ ଦେଖେଇବି। ଏମାନେ ବି ଯେଉଁ ରିଲ୍ସ ଆଲୋକା କରୁଛନ୍ତି, ସେଇଟା ବି ଦେଖାନ୍ତି, କିନ୍ତୁ ମୋବାଇଲ ନେଇକି ସେଠି କିଏ ଭିଡ଼ିଓ ବନେଇକି ଆଣିବ? ଆଉ ଆପଣମାନେ ତ ଜାଣିଛନ୍ତି ସୋମୁଙ୍କର।
ଶାନ୍ତନୁ ଆସିଲେ କରିଦେବ, ଶାନ୍ତନୁ ଆସିଲେ।
ଶାନ୍ତନୁ ଆସିବ ଯାଇ ଗୁରୁବାର ଦିନ। ସେ ଆସିବ ଯଦି କରିବ କରିବ। ଆପଣମାନେ ତ ଜାଣିଛନ୍ତି କି ସୋମୁଙ୍କ କ୍ୟାମେରା ହିଁ ଏତେ ଭଲ ନାହିଁ, ତ ଭିଡ଼ିଓ ବନେଇ ହେଉନି। ମୁଁ ତାଙ୍କୁ କହିଲି ମୁଁ ପୁରୁଣା ଫୋନ୍ଟା ନେଇଯାଅ, ହେଲେ ବି ସେ ନେଉନାହାନ୍ତି, ଶୁଣୁନାହାନ୍ତି। ମୁଁ ଆଉ କ'ଣ କରିବି?
ଏ ପେଜଟା ନେ ତ, ଟିକେ ଢାଳି ଦିଅ। କ'ଣ କରୁଛୁ? ଏଇ, କ'ଣ କରୁଛୁ? ନୂଆଟା ହାତରେ କଣ ପାଇଁ କରୁଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଉସୀର ପଇସା ସରିଯିବ ବୋଲି ସିଲେଇ କରିବାକୁ ନ ଦେଇକି ହାତରେ କରିଦେଉଛି। ହଁ, ସତ କହ, ହଁ ନା ନାଇଁ? ଅନଉନୁ ଟିକେ, କ'ଣ ଖାଇଛୁ କହ?
ଭାତ, ଡାଲି।
ଭାତ, ଡାଲି, ଆଳୁ ବାଇଗଣ ଚୋଖା। ଆଉ ଏଠି ମୋ ଭାଉଜ ଖାଉଛନ୍ତି ଶିମ ମଞ୍ଜି। ଆରେ ବର୍ଷା ହେଉଛି ନା, ଦେଖନ୍ତୁ ବାହାରେ ବର୍ଷା। ଆର୍ୟନ।
ଆର୍ୟନ କୁରକୁରି ଖାଉଛି, ମୋଠୁ ଲୁଚେଇକି ନେଇଗଲା ଚୋର।
ସମସ୍ତେ କାମରେ ଲାଗିଛନ୍ତି। ସେ କୁରକୁରି ଖାଉଛି, ସେ ପାନ ଖାଉଛି, ଇଏ ସିଲେଇ।
ଶିଲାର ମମି ପାନ ଖାଉଛି ଦେଖୁନ, ବଟୁଆ ଧରିକି।
ଆଉ ଇଏ ବ୍ୟସ୍ତ, ଇଏ ବି ବ୍ୟସ୍ତ। ମୁଁ ରୋଷେଇ କରିକି ସେଠୁ ପଳେଇ ଆସିଲି। ଗାଁ ଘର ଝିଅ ତ ଏଇଭଳିଆ। ଆଉ ସିଏ ବି ଗାଁ ଝିଅ, ଟିକେ କହ ନା, କେତେ ଥର ଦିନକୁ ଯାଉଛୁ ତମ ଘରକୁ?
ମୋ ଘର କଟକ।
କଟକ ତ ଘର।
ଭଡ଼ା ଅଛନ୍ତି, ବାହାଘର ବି ହେଇଛି। ଆମ ଏଇ ଘରେ ଭଡ଼ା ଅଛନ୍ତି।
ଭଡ଼ା ଅଛନ୍ତି, ହଁ। ମୋର ଖାସ ହଉଛି ନା, ଏବେ ଥଣ୍ଡା ହେଇଗଲା, ସତରେ ଥଣ୍ଡା ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଉସୀ କାଲି ଦଶହରା ଯେହେତୁ ତାର ସବୁ ମଜାମଜି ଏଇଠି ଏମିତି କରିଦେଉଛି। ଆମର ଯେଉଁ ଗାଁ ମାନଙ୍କରେ ଏବେ ଯେଉଁ କ'ଣ ଏଇଟା ସପ୍ଲାଏ ପାଣି ନା କେଉଁ ପାଣି କହୁଛ? ହଁ, ଯେଉଁ ସପ୍ଲାଏ ପାଣି ଆସୁଛି ତ ଏଇଠି ଥିଲା ସେ, ଏବେ କିନ୍ତୁ ପାଣି କ'ଣ ପାଇଁ ବନ୍ଦ ହେଇଯାଇଛି ନା ମାଉସୀ? ଆସୁନି। କିନ୍ତୁ ସେ ନଳକୂଅରୁ ବୋହିକି ଆଣିକି ଏଇଠି ବସିକି ମାଜୁଛି। ହଁ, ପୁଣି କ'ଣ କରିଛି ନା, ପାଣି ଡେକ୍ଚି ନେଇକି ଘରକୁ ଗଲା, ପୁଣି ଘରୁ ଆସିଲା। ସେ କ'ଣ ଏବେ କରୁଥିଲା, ହଁ, ଆପଣମାନେ ଦେଖିଥାନ୍ତେ। ଆଉ ମୋ ମାଉସୀ ବହୁତ ଖୁସି ଭିଡ଼ିଓ ପାଇଁ, କାହିଁକିନା ସେ ସବୁବେଳେ କୁହେ ଯେ ଝିଅ ତୁ ବନା, ମୋତେ ଟିକେ ଦେଖା, ଇଏ ସିଏ। ତାର ବହୁତ ଖୁସି। ସେ ମୋତେ ପଚାରେ ଝିଅ ଆଜି କରିନୁ, ଝିଅ ଆଜି କରିନୁ। ଆଉ କ'ଣ କହୁନୁ? ସେ କହିଲା ବର୍ଷା ଦେଖନ୍ତୁ ଗାଁ ଦାଣ୍ଡ କେମିତିଆ, ବର୍ଷା ଛାଡ଼ି ଯାଇଛି। ଆଉ ମୁଁ ଯାଉଛି ଟିକେ ବାସନ ଫାସନ ମାଜିବି। ହଁ, ଭିଡ଼ିଓ ବନେଇବା।
ଆମ ଗାଁଟା ପୁରା ଭିଡ଼ିଓ ବନେଇଦେ।
ଆଉ ଏଇଠି ଭାଉଜର ମୋର ବସିଥିଲୁ। ଆଉ ଏଇଟା ହେଉଛି ଆମ ଘରର ବାହାର। ତ ମୁଁ ଆପଣମାନଙ୍କୁ ଆମ ଘରର ହୋମ୍ ଟୁର୍ ଦେବି, ମୋ ବାପ ଘରର। ହଁ, କାଲି ସବୁ ନୂଆ ଲୁଗା ପିନ୍ଧିବେ ଦଶହରା ଯେହେତୁ, ତ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆମ ଘରର ବାହାରଟା ଦେଖନ୍ତୁ, ମାନେ ମୋ ବାପ ଘରର ବାହାରଟା। ଆଉ ମୋ ଶାଶୁଘର ବାହାର ଦେଖେଇବି, ଆପଣମାନେ ତ ଆଶ୍ଚର୍ଯ୍ୟ ହେଇଯିବେ, ଭାଙ୍ଗି ଭୁଙ୍ଗିକି ଅଛି। ହେଲେ ବି ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ଲାଜ କରିବିନି, ଦେଖେଇବି। ଲାଜ କରିବାରେ କ'ଣ ଅଛି, ଯାହାର ଯେମିତିଆ ଘର ଆଉ ନା କି? ହଁ, ଦେଖନ୍ତୁ ଚୁଲିରେ ରୋଷେଇ କରି କେତେ କଳା। ଆଉ ଟିକେ ଦେଖନ୍ତୁ, ଏଇଠି ବାପା ପୁଅକୁ ନେଇକି ଆସୁଛନ୍ତି ସିଆଡ଼ୁ, ଆର୍ୟନକୁ ଗାଁ ମୁଣ୍ଡ ଆଡ଼ୁ। ଆର୍ୟନର ବାପାଙ୍କର ଆସୁଛନ୍ତି। ହଁ, କଳା ଗୁଡ଼ାକ ନ ଧୋଇଲେ ବେଶୀ କଳା ହେଇଯିବ ନା। ଆର୍ୟନର ବାପାଙ୍କର ବାପା ଯାଇଥିଲେ ତାସ ଖେଳିବାକୁ।